ଭାଇନା, ଏଟା ଖୋଳା କ'ଣ ହେଇଛି ନା?
ଏଟା ଆଜ୍ଞା ବ୍ରାହ୍ମଣୀ ବୈତରଣୀ ସଙ୍ଗମ ସ୍ଥଳରୁ କନିକା ରଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ ଏଇଟାକୁ ଖୋଳି ଦେଇଥିଲେ।
ଆଚ୍ଛା ଆଚ୍ଛା
ଶିକାର କରିବାକୁ ଯାଉଥିଲେ, ମନ୍ଦିରକୁ ବି ଯାଉଥିଲେ।
ଶିକାର କ'ଣ କରୁଥିଲେ?
ଶିକାର, ହରିଣ ଶିକାର କରୁଥିଲେ। ସେତେବେଳେ ରଜାଙ୍କ ଏରିଆ ଥିଲା ନା।
ଆଚ୍ଛା, ମୃଗ।
ଆଜ୍ଞା, କନିକା ରାଜାର ଏରିଆ ଥିବାରୁ ଯେତେବେଳେ କନିକା ରାଜା ଏରିଆ ଇଏ ହେଇଗଲା, ଡିମୋଲିଶ ହେଇଗଲା, ତାପରେ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେଇଗଲା ଇଏ ଜଙ୍ଗଲ ଆଉ କଣ।
ଆଚ୍ଛା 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 ଆଚ୍ଛା
ହଁ, ଏଇଟା 1998 ମସିହାରୁ ଜାତୀୟ ଉଦ୍ୟାନ ମାନ୍ୟତା ପାଇଛି।
ଆଚ୍ଛା ଆଚ୍ଛା
ହଁ, ୟା ପରେ ୟା ଭିତରେ ସବୁ ରେଷ୍ଟ୍ରିକ୍ସନ ଚାଲିଛି। କୌଣସି ଲୋକ ୟା ଭିତରେ ଅବାଧ ଶିକାର କରିପାରିବନି, ପଶି ପାରିବେନି, ଜାଲ ମାରି ପାରିବେନି। ଏଟା ଭିତରକନିକା ନ୍ୟାସନାଲ ପାର୍କର ଯୋଉ ମାନ୍ୟତା ଯୋଗୁଁ ସେ ଯାଇପାରୁନି ଆଉ।
ଆଚ୍ଛା, ଏଇ କୁମ୍ଭୀର, କୁମ୍ଭୀର ଦେଖନ୍ତୁ, କୁମ୍ଭୀର ଗୋଟେ ହେଇ ସେଇଠି ଶୋଇଛି। ପୁରା ବିରାଟ ବଡ଼ କୁମ୍ଭୀର ପୁରା ସେଇଠି ଶୋଇକି ରହିଛି ପୁରା।
ବଡ଼ ନଦୀ ପଳେଇଗଲା ଆମର।
କୁମ୍ଭୀର ଗଣନା ଫଣନା ଏବେ ହେଇଥିଲା କି କିଛି?
ନା, ହବ ଆଗକୁ ଆଜ୍ଞା ହବ। ଆମେ ଜାନୁଆରୀରେ କୁମ୍ଭୀର ଗଣନା କରାଯିବ।
ଆଚ୍ଛା, ବର୍ତ୍ତମାନ ଏବେ କେତେ ନିହାତି କୁମ୍ଭୀର ଥିବେ କଣ?
କୁମ୍ଭୀର ଆଜ୍ଞା ଆମର ଆଗଥର ଆର ବର୍ଷ ଗଣନା ଅନୁସାରେ 1826 ଅଛନ୍ତି କୁମ୍ଭୀର।
ଆଚ୍ଛା ଆଚ୍ଛା, ଏଠି ଆଉ କ'ଣ ସବୁ ଦେଖିବା ପାଇଁ ମିଳିବ ସବୁ?
ଏଠି ଆଜ୍ଞା ହରିଣ ଦେଖିପାରିବେ, ବାରହା ଦେଖିବେ, ରାତି ଟାଇମରେ ଝିଙ୍କ ଦେଖିବେ, ସାପ ଦେଖିପାରିବେ। ଝିଙ୍କ ଏସବୁ ଦେଖିବାକୁ ମିଳିବ ରାତି ଟାଇମ ଏବଂ ଶୀତ ଦିନେ ସାଧାରଣତଃ ମେନଲି ଆପଣ ଭଲ ଦେଖିବାକୁ ପାଇବେ।
ଶୀତ ଦିନ ନାଇଁ?
ଶୀତ ଦିନରେ କୁମ୍ଭୀରଙ୍କର ବେଶୀ ଇଏ ରହିବ। ସେମାନେ ଯେହେତୁ ସେମାନେ କୋଲ୍ଡ ବ୍ଲଡ, ସେମାନେ ଖରା ସହିବେନି କି ଶୀତ ସହିବେନି।
ଆଚ୍ଛା ଆଚ୍ଛା
ବାଧ୍ୟ ହେଇକି ସେମାନେ ଉପରେ ପଡ଼ିବେ ଯୋଉ ଖରା ଖାଇବା ପାଇଁ, ସେ ଉପରକୁ ଆସିବେ ଆଉ କଣ।
ଆଚ୍ଛା ଆଚ୍ଛା ଆଚ୍ଛା, ଆମେ ଏବେ ଯୋଉ ବୁଲିବା, କ'ଣ କ'ଣ ବୁଲିବା ଏବେ?
ଆମେ ବର୍ତ୍ତମାନ ଯିବା କୋଉଠି ନା, ଆମେ ଯିବା କୋଉଠି ନା, ଆମେ ବର୍ତ୍ତମାନ ଯାଇକି ଆମର ଯୋଉ ସ୍କିମ୍ କି ଯିବା। ସେଠି ଆମର ଦେଖିବା, ମ୍ୟୁଜିୟମ ଦେଖିବା, ଧଳା କୁମ୍ଭୀର ଦେଖିବା। ଆପଣଙ୍କର ଧଳା କୁମ୍ଭୀର ଦେଖିବେ।
ହୁଁ ହୁଁ ହୁଁ
ଏ ବଡ଼ କୁମ୍ଭୀର।
ଓ, ଆଉ ଗୋଟେ ପୁରା ବହୁତ ଦୂରରେ, ଆଉ ଗୋଟେ ବହୁତ ଦୂରରେ ପୁରା କୁମ୍ଭୀର। ସେଇଠି ଯିବ ବୋଟଟା ଟିକେ ପାଖକୁ ଗଲେ।
ଏତେ ପାଖେଇ କାଇଁ, ଟିକେ ଦୂରେଇ କାଟି।
ଖାଇନି, ଖାଇନି। ହଁ, ସବୁ ନେଇଛି।
ବୁଲେଇଦେଲା ଛୋଟ।
ପୁରା ଦେଖନ୍ତୁ କେତେ ମାନେ ପୁରା ଚୁଇଁ କୁମ୍ଭୀରଟା ପୁରା ସେଇ ଗଛ ଉପରେ, ସେଇ ଡାଳଟା ଯୋଉ ବାହାରିଛି ଯୋଉ, ସେ ଡାଳ ଦେହରେ ଶୋଇଛି ପୁରା।
ହଁ। ନା ନା।